ଏ ତମେ ବାହା ହେଇଛ? ହେ, ତମେ ବାହା ହେଇଛ? ବାହା ହେଇକି ତମେ ଏତେ ଗ୍ଲେଜିଂ ଦେଖାହେଉଛ କେମିତି? ତମେ ତ ଜଳୁଛ ପୁରା କାଚ, 110 ବଲ୍ ଭଳିଆ ଜଳୁଛ। ଆଚ୍ଛା, ତମେ ବାହା ହେଇଛ, ଜଳୁଛ। ଆଚ୍ଛା, ତମ ସ୍ପର୍ଶରେ ଆସିକି ମୋର ଦେହରେ କ'ଣ ହେଇଗଲାଣି? ମୋ ଦେହ ଭିତରେ ଯେମିତି ଭୂମିକମ୍ପ ସୃଷ୍ଟି ହେଉଛି, ସେ ଭୂମିକମ୍ପଟାକୁ ମୁଁ କେମିତି ଆୟତ୍ତ କରିବି, ସେଇ କଥା ମୁଁ ଭାବୁଛି। କିନ୍ତୁ ତମେ ହେଉଛ ବିବାହିତା ନାରୀ, ତମ ଜୀବନରେ କେତେ ଘଟଣା, କେତେ ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢ଼ିକି ଚାଲିଗଲା, ତମେ ତା ଚଢ଼ିବାଟାକୁ ସମ୍ଭାଳି ପାରିଲନି, ଚିତ୍କାର କରି ଦୌଡ଼ିକି ଚାଲି ଆସିଲ। ମୁଁ ଭାବିଲି ମାନେ ତମ 7 8 ଜଣ ଧର୍ଷଣ କରିକି ପଳେଇଛନ୍ତି। ନାଇଁ, ବର୍ତ୍ତମାନ ମୋର ଡୁଆଲ୍ ସିମ୍, ଗୋଟେ ଏୟାରଟେଲ୍, ଗୋଟେ ଜିଓ। ମାନେ 2ଟା ସିମ୍ ମୋର, 2ଟା ସିମ୍, 3ଟା ପୁଅ। ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଏ ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣ ଠାଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ୍ ଭଙ୍ଗାକୁ କ୍ରାଙ୍କ ଭଙ୍ଗା। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ମୋ କାମ ହେଲା ଗେଞ୍ଜା ଗେଞ୍ଜି। ଏୟାରଟେଲ୍, BSNL, Vodafone, ଯେଉଁ ଯେତେକ ଚାର୍ଜର ଅଛି, ସବୁ ଚାର୍ଜର ମୋରି ପାଖରେ ଅଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡ଼ିବନି। ଦୋକାନ ଏବେ ଆପଣଙ୍କ ପାଖରେ। ବାଇଚାନ୍ସ ଯଦି ଆପଣଙ୍କ ମୋବାଇଲ ଚାର୍ଜ ସରିଗଲା କି ଆପଣଙ୍କର ପାୱାର ବ୍ୟାଙ୍କ ନାହିଁ, ତାହେଲେ ମୁଁ ସେ ଛକରେ ବୁଲୁଛି। ଆପଣ ମୋ ସହିତ ଯୋଗାଯୋଗ କରିବେ, ମୋ ଫୋନ୍ ନମ୍ବର ନେଇଯିବେ, ଆସିବେ, ମୋ ପଛରେ ବୋର୍ଡ଼ ଝୁଲୁଛି, ଆପଣ ଗେଞ୍ଜିବେ, ଟଙ୍କାଟେ ଦେବେ, ଥରେ ଗେଞ୍ଜିଲେ ଟଙ୍କାଟେ। ଆସନ୍ତୁ, ଏ ଅଫର୍ ସୀମିତ ମାତ୍ର ପାଇଁ, ଏ ଅଫର୍ ହାତ ଛଡ଼ା କରନ୍ତୁ ନାହିଁ। ଆସନ୍ତୁ ଆଜ୍ଞା, ମୁଁ ଗେଞ୍ଜା ପୁହାଣ, ଗେଞ୍ଜା ଗେଞ୍ଜିରେ ମାଷ୍ଟର। ଆସନ୍ତୁ, ମୋ ପଛକରେ ବୋର୍ଡ଼ ଝୁଲୁଛି, ଥରେ ଗେଞ୍ଜି ଦିଅନ୍ତୁ, ଟଙ୍କାଟେ ଦିଅନ୍ତୁ, ଫୁଲ୍ ଚାର୍ଜ ହେଇଯିବ। ହଁ, ମୁଁ କେଉଁଠୁ କହୁଛି? ମୁଁ କେଉଁଠୁ କହୁଛି ଶୁଣିବ ଆଜ୍ଞା? ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ୍ ନମ୍ବର 36ରୁ କହୁଛି। ହଁ, କ'ଣ ମୋ ନାଁ ପୁଣି କହିବି? ଆଡ୍ରେସ୍ କହିଲି, ପୁଣି ନାଁ କହିବି ଆଜ୍ଞା। ମୋ ନାଁ ଗଗନ, ବାପା ନା ଛପନ, ଜେଜେ ନା ଗଗନ, ଦାଦା ନା ସୁମନି, ଭାଇ ନା ରଞ୍ଜନୀ, ଶାଳୀ ନା ମାମୁନି, ଶାଶୁ ନା ମାମୁନି, ଗାର୍ଲ ଫ୍ରେଣ୍ଡ ନା ରାଣୀ।
ହ୍ୟାଲୋ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋରେ ଟିକେ କଥା ହେବା ଆଉ ଟିକେ ହସିବା, କାହିଁକି ନା ଆମ ଶୋରେ ଅଛନ୍ତି ଜଲିଉଡ଼ର ଫେମସ୍ କମେଡ଼ିଆନ୍ ଭିକାରୀ ଚରଣ ସ୍ୱାଇଁ। ଚାଲନ୍ତୁ ତାଙ୍କ ଶୋ ଆମ ଶୋକୁ welcome କରିବା, ଢେର ସାରା କଥା ହେବା। ସାର୍, welcome to ପ୍ରତିଦିନ ଟିଭି। କ'ଣ କହିବେ, ଯେଉଁ କମେଡ଼ି ଲାଇନ୍କୁ କେବେ ଆସିଲେ, କ'ଣ ପାଇଁ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଯାତ୍ରାକୁ କରିବି ଆଉ ଯାତ୍ରାରେ କମେଡ଼ି କରିବି?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥାନୁଆ ନମସ୍କାର। ଆଉ ଆପଣମାନେ ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ଭଲ ପ୍ରଶ୍ନଟି ପଚାରିଲେ ମୋର ସାନ ଭଉଣୀ ଯେ ମୁଁ ଯାତ୍ରାକୁ କେବେ ଆସିଲି। ମୁଁ ଯାତ୍ରାକୁ 1999 ମସିହା ଯେଉଁ ବର୍ଷ ବାତ୍ୟା ହେଲା, ସେଇ ବର୍ଷ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। ପଞ୍ଚସଖା ଗଣନାଟ୍ୟ, ତାପରେ ଯାତ୍ରା ତିରଙ୍ଗା, ତାପରେ ଶିବାନୀ ଗଣନାଟ୍ୟ, ଏବେ ବର୍ତ୍ତମାନ ଅଛି ସ୍ୱର୍ଣ୍ଣମହଲ ଯାତ୍ରା, ସ୍ୱର୍ଣ୍ଣମହଲରେ ଏବେ ଅଛି, କାର୍ଯ୍ୟ କରୁଛି। ଆଉ ଯାତ୍ରା ଯେଉଁ ଆସିବା ପାଇଁ କାହିଁ ଇଚ୍ଛା ପ୍ରକାଶ କଲି, ଆମର ଏଇଟା ହେଉଛି ଗୋଟେ ବଂଶଗତ କଳାକାର। ମୋ ବାପା ଜଣେ ଥିଲେ କଳାକାର, ମୋ ସାନ ଭାଇ ଜଣେ ମେଲୋଡ଼ି ସିଙ୍ଗର, ସିଏ ଜଣେ କଳାକାର। ସେଇ ପ୍ରଭାବଟା, ମୋ ବାପାଙ୍କ ପ୍ରଭାବ ମୋ ଉପରେ ପଡ଼ିଥିଲା। ଯେହେତୁ ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ସ୍କୁଲରେ, ଆମ ସ୍କୁଲର ଯେଉଁ ମାଇନର ସ୍କୁଲର ହେଡ଼ମାଷ୍ଟର ଥିଲେ ଗଗନ ବିହାରୀ ଜେନା, ସେ ଗୋଟେ ଛୋଟିଆ ନାଟକ କରିଥିଲେ। ସେ ନାଟକରେ ମୋତେ ଗୋଟେ କମେଡ଼ି ପାର୍ଟ ସେ ଦେଇଥିଲେ। ସେତେବେଳେ ମୁଁ ବହୁତ ପତଳା ଥିଲି, ଚେମିଡ଼ିଆ ଦେଖାଯାଉଥିଲି। ସେଥିପାଇଁ ସେ କହିଲେ, ଆ ଫିଗର ହେଉଛି କମେଡ଼ି ଫିଗର, ଇଏ ହିଁ କମେଡ଼ିଆନ୍ କରିପାରେ। ସେଇଠୁ ସେ କମେଡ଼ି ପାର୍ଟ ଦେଲେ। ସେଇଦିନରୁ କମେଡ଼ି ପ୍ରତି ମୋର ଭାରି ଦୁର୍ବଳତା ହେଇଗଲା। ଆଉ କମେଡ଼ି କରିବି ବୋଲି ମୋ ମନରେ ଉତ୍ସାହ ହେଲା। ମୁଁ କହିଲି, ନା, ମୁଁ କମେଡ଼ି କଲେ ବି ନିଶ୍ଚିତ ସକ୍ସେସଫୁଲ୍ ହେଇପାରିବି, କମେଡ଼ି ହିଁ ମୁଁ କରିବି, ଲୋକଙ୍କୁ ହସେଇବି।
ଯେମିତିକି ମୁଁ ଟିକେ ପୂର୍ବରୁ କହିଲି କି ଆମେ ଟିକେ କଥା ହେବା, ଟିକେ ହସିବା, ଟିକେ ତ କଥା ହେଇଗଲେ, ଦ୍ୱିପଦ କମେଡ଼ି ଆମ ଦର୍ଶକଙ୍କ ପାଇଁ।
ଏ ବର୍ତ୍ତମାନ ଆମର ନାଟକ ହେଉଛି ସ୍ୱର୍ଣ୍ଣମହଲର, ଏ ବର୍ଷ ନାଟକ ହେଉଛି ସୁପରହିଟ୍ ନାଟକ। ବର୍ତ୍ତମାନ ଆଖଡ଼ା ଚାଲିଛି, ଆସନ୍ତାକାଲି ରବିବାର ଫାଇନାଲ୍ ରିହର୍ସାଲ୍। ସେ ନାଟକ ହେଉଛି ହାଟ ବସେଇଛି ହଟନା କରି। ସେ ନାଟକର ରଚୟିତା ହେଉଛନ୍ତି ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା ମୋ ପୂଜ୍ୟପାଦ ପୂଜ୍ୟାସ୍ପଦ ଗୁରୁ, ମୋର ଗଡ଼ଫାଦର କିଶୋର ଖଣ୍ଡୁଆଳ ମହୋଦୟ।
ଆଉ ସଙ୍ଗୀତ ନିର୍ଦ୍ଦେଶନା ବିକାଶ ଶୁକ୍ଳା, ସଙ୍ଗୀତ ହେଉଛି ନିଗମ ମିଶ୍ର, ଆଉ ଚୁଇଁ ସାର୍ ହେଉଛନ୍ତି ନୃତ୍ୟ। ସେ ନାଟକଟିଏ ମାନେ ଆଜି ରିହର୍ସାଲ୍ ସାରିକି ମୁଁ ବର୍ତ୍ତମାନ ଆସିଲି, କାଲି ହେବ ଫାଇନାଲ୍ ରିହର୍ସାଲ୍। ସେଇ ନାଟକର ଗୋଟିଏ ଛୋଟିଆ ଡାଇଲଗ୍, ମୁଁ ତ ପାର୍ଟ ବର୍ତ୍ତମାନ ଶିଖା ହେଇନି, ଶିଖା ହେଉଛି, ତଥାପି ଅଳ୍ପ ମନେ ଅଛି। ସେଇଥିରୁ ଗୋଟିଏ ଛୋଟିଆ ଡାଇଲଗ୍ ମୁଁ ଆପଣମାନଙ୍କୁ ଶୁଣେଇବି। ହାଟ ବସେଇଛି ହଟ ନାଗରୀ, ସେଇ ନାଟକର ଛୋଟିଆ ଡାଇଲଗ୍ଟେ ଆପଣମାନଙ୍କୁ ଭେଟି ଦେଉଛି। ଆଶା କରିବି ଆପଣମାନେ ଭଲ ଏନ୍ଜୟ କରିବେ। ଏ ତମେ ବାହା ହେଇଛ? ହେ, ତମେ ବାହା ହେଇଛ? ବାହା ହେଇକି ତମେ ଏତେ ଗ୍ଲେଜିଂ ଦେଖାହେଉଛ କେମିତି? ତମେ ତ ଜଳୁଛ ପୁରା କାଚ 110 ବଲ୍ ଭଳିଆ ଜଳୁଛ। ଆଚ୍ଛା, ତମେ ବାହା ହେଇଛ, ଜଳୁଛ। ଆଚ୍ଛା, ତମ ସ୍ପର୍ଶରେ ଆସିକି ମୋର ଦେହରେ କ'ଣ ହେଇଗଲାଣି? ମୋ ଦେହ ଭିତରେ ଯେମିତି ଭୂମିକମ୍ପ ସୃଷ୍ଟି ହେଉଛି, ସେ ଭୂମିକମ୍ପଟାକୁ ମୁଁ କେମିତି ଆୟତ୍ତ କରିବି ସେଇ କଥା ମୁଁ ଭାବୁଛି। କିନ୍ତୁ ତମେ ହେଉଛ ବିବାହିତା ନାରୀ, ତମ ଜୀବନରେ କେତେ ଘଟଣା କେତେ ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢ଼ିକି ଚାଲିଗଲା, ତମେ ତା ଚଢ଼ିବାଟାକୁ ସମ୍ଭାଳି ପାରିଲନି, ଚିତ୍କାର କରି ଦୌଡ଼ିକି ଚାଲି ଆସିଲ। ମୁଁ ଭାବିଲି ମାନେ ତମ 7-8 ଜଣ ଧର୍ଷଣ କରିକି ପଳେଇଛନ୍ତି।
ବହୁତ ହି ବଢ଼ିଆ ଥିଲା। ମୋତେ ତ ଏମିତି ଲାଗିଲା କି ମୁଁ ମଞ୍ଚ ତଳେ ବସିଛି, ଆପଣ ମଞ୍ଚ ଉପରେ ବସିକି ମୋତେ ମାନେ ପରିବେଷଣ କଲେ, ଆଉ ଯେଉଁଟାକି ମୁଁ ଦେଖିଲି ବହୁତ ହି ଭଲ ଥିଲା। ଯେମିତିକି ଗୋଟେ କଳାକାର ଲାଇଫ୍ରେ ସବୁବେଳେ ସୁଖ ଅଛି, ଦୁଃଖ ବି ଅଛି। ଆଉ ଯେମିତି କେତେବେଳେ ଦେହ ପା ଖରାପ ହେଲେ ଆପଣ ମଞ୍ଚ ଉପରେ କେତେବେଳେ ଏମିତି ହଠାତ୍ ଦେହ ପା ଖରାପ ହେଇଛି ଯେଉଁଟାକି ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିଛି କି କେମିତି ଏମିତି କେବେ ସାମ୍ନା କରିବାକୁ ପଡ଼ିଛି?
ନା, ମୁଁ 20-22 ବର୍ଷର ଯାତ୍ରା ଜୀବନ ଭିତରେ ମା ଭଗବତୀଙ୍କ ଦୟାରୁ, ମା ଶାରଳାଙ୍କ ଦୟାରୁ ଯାହା ମୋର କେଉଁଠି କୌଣସି ଦିନ ଦେହ ଖରାପ ହେଇନି କି ମୁଁ ଯାତ୍ରା ବନ୍ଦ କରିନି ଆଜି ପର୍ଯ୍ୟନ୍ତ। କିନ୍ତୁ ବଡ଼ ବିଶେଷ ଦୁଃଖର କଥା ହେଲା, ମୁଁ ସିମିନାଇ, ଢେଙ୍କାନାଳ ସିମିନାଇରେ ଯାତ୍ରା କରୁଥିଲି 4:30 ରାତିରେ। ମୋର ଆଉ 2ଟା ସିନ୍ ଅଛି। ମୋ ସାନ ଭାଇ ମୋତେ ଫୋନ୍ କଲେ, କହିଲେ ନନା ବାପା ଚାଲିଗଲେ। ସେଇଟା ଟିକେ ମୋତେ ବହୁତ ଦୁଃଖ ହେଇଥିଲା। ଆଉ ନହେଲେ ଆଉ କେବେ ମୋ ଦେହ ଖରାପ ହେଇନି କି ମୁଁ ଯାତ୍ରା କେବେ ବନ୍ଦ କରିନି ଆଜି ପର୍ଯ୍ୟନ୍ତ। ମାଙ୍କ ଭଗବତୀଙ୍କ ଦୟାରୁ ବା ଜଗତନାଥ ଜଗନ୍ନାଥଙ୍କ ଦୟାରୁ କେବେ ବନ୍ଦ କରିନି ଆଜି ପର୍ଯ୍ୟନ୍ତ। ଦେହ ଖରାପ ହେଇନି। ହରି କିନ୍ତୁ ଦୈବ ସାହା, ଯେମିତି ସେମିତି ଆମକୁ ମା ଶାରଳା ସାହା।
ଆଚ୍ଛା, ମାନେ ଯାତ୍ରା ଦୁନିଆରେ ଯେତେବେଳେ ପାଦ ବି ଦେଲେ ଆପଣ ଲଭ୍ ଫଭ୍ ତ ଟିକେ କରୁଥିବେ। ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର?
ସେ ପୋଥି ମୁଁ ଫୋପାଡ଼ି ଦେଇଛି, ସେ ପୋଥି ଆଉ ମୋ ପାଖରେ ନାହିଁ। ସେ ଗତ ସେ ସୂଚନା ନାସ୍ତି ଗଲା କଥା, ସିଏ 22 ବର୍ଷର କଥା ତ ନା, ସେଗୁଡ଼ା ଲଭ୍ ନାହିଁ। ବର୍ତ୍ତମାନ ମୋର ଡୁଆଲ୍ ସିମ୍, ଗୋଟେ ଏୟାରଟେଲ୍ ଗୋଟେ ଜିଓ, ମାନେ 2ଟା ସିମ୍ ମୋର, 2ଟା ସିମ୍ 3ଟା ପୁଅ।
ଆଚ୍ଛା, ମାନେ ଯେମିତିକି ଆପଣ ଦୁଇ ଦୁଇ ଜଣଙ୍କୁ ବିବାହ କରିଛନ୍ତି, ଆପଣ ଦୁଇଟା ସ୍ତ୍ରୀ ଆପଣଙ୍କର। କେତେବେଳେ ଗୋଟେ କ୍ୟାଟ୍ ଫାଇଟ୍ କି କେତେବେଳେ ଝଗଡ଼ା ଝାଣ୍ଟି ହୁଏନି?
ସେମିତି ତ ମୁକେଶ ଆମ୍ବାନୀ ଘରେ ଝଗଡ଼ା ଅଛି, ମାନେ ଅମିତାଭ ବଚ୍ଚନ ଘରେ ଝଗଡ଼ା ଅଛି। ଆମେ ହେଲେ କଳିହତ ମାନବ, ଝଗଡ଼ା ହିଁ ରହିବ ସମସ୍ତଙ୍କ ଘରେ। କିନ୍ତୁ ମିଳାମିଶା ଆପୋଷ ବୁଝାମଣା ନେଇକି ସଂସାର ଚଲେ, ସଂସାର ସୁଖରେ ଚାଲିବ। କଳିକଜିଆ କାହା ଘରେ ନାହିଁ? ଆପଣଙ୍କ ଘରେ କଳିକଜିଆ ନାହିଁ? ସମସ୍ତଙ୍କ ଘରେ ଅଛି।
କେମିତି ମ୍ୟାନେଜ୍ କରନ୍ତି?
ଜଗନ୍ନାଥଙ୍କୁ ଡାକିଦିଏ, ହେ ଜଗନ୍ନାଥ ଜଗନ୍ନାଥ, ସବୁ ମ୍ୟାନେଜ୍ କରିଦିଅନ୍ତି। ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଆନ୍ତି, ତାଙ୍କରି ଆଶୀର୍ବାଦରୁ ମୁଁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି।
ଆଚ୍ଛା, ଆପଣ ଦୁଇ ଦୁଇଟି ବିବାହ କରିଛନ୍ତି, ଦୁଇଟି ଯାକ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନା, ଲଭ୍ ନାହିଁ। ଲଭ୍ ଯାତ୍ରା ବାଟରେ ମଝିରେ ମଝିରେ হয়, ସିଏ ବ୍ରାକେଟରେ ରଖିଦିଏ। ମୁଁ ଯେଉଁଠି ବାହା ହେଇଛି ସେଇଟା ମୋର ଆରେଞ୍ଜ ମ୍ୟାରେଜ୍।
କେମିତି କ'ଣ ହେଲା?
ସେ ପରିସ୍ଥିତି ସେଟା ତ ମିଡ଼ିଆ ଆଗରେ ବର୍ତ୍ତମାନ ସବୁ କଥା ଖୋଲିକି କହିହେବନି। ପରିସ୍ଥିତିର ଦାସ ହେଲେ ମଣିଷ। ସେ ପରିସ୍ଥିତି ଆସିଲା, ସେମିତି ହେଇଗଲା। ଆଉ ତେଣୁକରି ସେଇଟା ମିଡ଼ିଆ ଆଗରେ କହିଲେ ଭଲ ଲାଗିବନି, ସମସ୍ତେ ଶୁଣିବେ, ଭାଇରାଲ ହେବ।
ଆଚ୍ଛା, ଆପଣ ନାଟକ କରନ୍ତି, ନାଟକ କଲା ଭିତରେ ନିଜକୁ କେତେ ଟାଇମ୍ ଦିଅନ୍ତି, ଆଉ ଯେତେବେଳେ ନିଜକୁ ବି ଟାଇମ୍ ଦିଅନ୍ତି ସେ ଖାଲି ସମୟ ଭିତରେ କ'ଣ କରନ୍ତି?
ଖାଲି ସମୟ ଭିତରେ ଆମର ଯେତେବେଳେ ନାଟକ ସରିଯାଏ, ବର୍ତ୍ତମାନ ସିନା ରିହର୍ସାଲ୍ ଫେଲସେଲ୍ ହେଉଛି, ରିହର୍ସାଲ୍ ଚାଲିଛି, ନାଟକ ନୂଆ ନାଟକ ଶିଖା ହେଉଛି। ଯେତେବେଳେ ନାଟକ ସବୁ ସରିଯିବ, ଯାତ୍ରା ହେବ, ଆମେ ଯେଉଁ ରାତିରେ ଯେଉଁ ଯାତ୍ରା ଯେଉଁ 4 ଘଣ୍ଟା ପରିବେଷଣ କରିବୁ, ସେଇଟାକୁ ପୁରା କର୍ମ ଯେମିତି ଠିକ୍ କରାଯାଏ, ମାନେ ଯେଉଁ ଚରିତ୍ରରେ ଆମେ ସେ ଚରିତ୍ରରେ ମଜିଯିବୁ, ଦର୍ଶକ କେମିତି ଭଲ ଲାଗିବ, ଦର୍ଶକ କେମିତି ଆନନ୍ଦ ପାଇବ, ସେମିତି ସେଇ ବିଷୟରେ ଆମେ ଚିନ୍ତା କରିବୁ। ଆଉ ଦିନରେ ଆମର ରାତିରେ ଦିନରେ ଟିକେ ରେଷ୍ଟ ନିଅ, ଆଉ ଯେଉଁ ଅବଶ୍ୟ ସମୟ ବେଳେ ଟିକେ ଡାଇଲଗକୁ ଭାବୁ, ଏଇ ଚରିତ୍ରକୁ କେମିତି କଲେ ଭଲ ହେବ, କେମିତି କହିଲେ ଭଲ ହେବ, ସେଇଟା ଟିକେ ଆମେ ଟିକେ ତର୍ଜମା କରୁ।
ଆଚ୍ଛା, ଆପଣଙ୍କୁ ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର ଲୁକ୍ ହଉ, ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ ହଉ, ଆପଣ ଲୁକ୍ସ ଚେଞ୍ଜରେ ଆପଣ ଦେଖାଯାନ୍ତି। କ'ଣ ମାନେ ପାର୍ଟି ଚେଞ୍ଜ କରିବା ଟାଇମ୍ କରନ୍ତି ବୋଲି ଏମିତି ଲୁକ୍ସ ଚେଞ୍ଜ କରନ୍ତି, ନା ମାନେ ଯେଉଁ ନାଟକଟା ଆପଣ କରନ୍ତି ସେଇ ଅନୁସାରେ ଆପଣ ନିଜ ଲୁକ୍ସକୁ ଚେଞ୍ଜ କରନ୍ତି?
ନା, ନାଟକ ପାଇଁ ମୁଁ କରେନି କି ଯେଉଁ ପାର୍ଟି ଚେଞ୍ଜ କଲି ସେଥିପାଇଁ କରେନି। ମୋର ସ୍ପେଶାଲ ଦର୍ଶକ ଅଛନ୍ତି ମୋର ହେୟାର ଷ୍ଟାଇଲ୍ ପାଇଁ, ମୋର ଲୁକ୍ ପାଇଁ। ସେମାନେ ମୋର ଓଡ଼ିଶାର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି, ସେମାନେ ମୋତେ କହିଲେ ମୁଁ କରେ।
ସେମାନେ ସେମାନେ କୁହନ୍ତି, ଭିକାରୀ ଭାଇ, ଏଇ ଷ୍ଟାଇଲଟା ଟିକେ କଲେ ଭଲ ହେବ, ଏଇ ଚୁଟି ଷ୍ଟାଇଲଟା କାଟିଲେ ଟିକେ ତୁମକୁ ଭଲ ଲାଗିବ, ଏମିତି କହିଲେ ତୁମକୁ ଭଲ ଲାଗିବ।
କେମିତି କୁହନ୍ତି?
ମୁଁ ଟିକେ ଶିଖିବାକୁ ଭାରି ଇଚ୍ଛା ପ୍ରକାଶ କରେ। ମୁଁ ତାଙ୍କଠୁ କେମିତି କଥାଟା ଆଦାୟ କରିବି, କେମିତି ଷ୍ଟାଇଲଟା ଆଣିବି, ସେମାନେ ମୋତେ ପ୍ରେରଣା ଯୋଗାନ୍ତି। ମୁଁ ତାଙ୍କ ଇଚ୍ଛାରେ ହିଁ କରେ। ମୋର ସ୍ପେଶାଲ ଦର୍ଶକ ଅଛନ୍ତି ଏଇ ବିଷୟରେ ପାଇଁ।
ଆଚ୍ଛା, ଏବେ ଯେମିତିକି କୋଉ ଷ୍ଟାଇଲଟା କରିଛନ୍ତି?
ଏବେ ଜେନେରାଲ ଷ୍ଟାଇଲ ହେବ, ମାନେ ପାର୍ଟି ବାହାରିବ ଅଗଷ୍ଟ 5 ତାରିଖ, ରୂପାଲି ଛକ। 5 ତାରିଖ ପୂର୍ବରୁ ଚିନ୍ତା କରାଯିବ ତାର ବିକଳ୍ପ କ'ଣ ହେବ।
ଆଚ୍ଛା, ଯେମିତିକି ମୁଁ କହିଥିଲି କି ଆମେ ଟିକେ କଥା ହେବା, ଟିକେ ହସିବା, ତ ଏବେ ପୁଣି ସମୟ ହେଇଗଲାଣି ଆମ ଦର୍ଶକମାନଙ୍କୁ ମାନେ ଟିକେ ହସେଇବା ପାଇଁ କି ଦିପଦ ପୁଣି ଶୁଣେଇବେ।
ଆଉ ଦୀପଦ ନାଟକ ତ ନୂଆ ହେଉଛି, ପୁରୁଣା ନାଟକ ତ ମୁଁ ବହୁତ ଶୁଣେଇ ସାରିଛି ମିଡ଼ିଆ ବନ୍ଧୁମାନଙ୍କ ଆଗରେ, ଟିଭିରେ ସବୁଆଡ଼େ ତ ଶୁଣେଇ ସାରିଛି। ଆଉ କ'ଣ ବର୍ତ୍ତମାନ ଆଉ ଶୁଣେଇବି? ବର୍ତ୍ତମାନ ତ ନୂଆ ନାଟକ ହେଇଛି, ପାର୍ଟ ମୁଁ ଘୋଷିନି, ଅଳ୍ପ ଅଳ୍ପ ଘୋଷିଛି। ସେଇ ନାଟକରୁ ଶିବାନୀ ଗଣନାଟ୍ୟର ନାଟକ, ଯେଉଁ ନାଟକ ଓଡ଼ିଶାରେ ମୋତେ ପରିଚିତ କରେଇଛି, ମୋ ଗୁରୁ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ରଚିତ ନାଟକ ହେ ଈଶ୍ୱର ନମସ୍କାର। ସେଇ ନାଟକରେ ଗୋଟେ ଜଟିଆ ବାରିକ ଚରିତ୍ର ପଡ଼ିଥିଲା। ମୋ ସାଥିରେ ଥିଲେ ଆମର ପୂଜ୍ୟସ୍ପଦ ରବି ନନା ଆଉ ଶଶୀ ମ୍ୟାଡ଼ାମ୍। ସେ ଆମର ସେଟିଂଟା ଭଲ ଥିଲା। ସେଇ ନାଟକ ଥିଲା ହେ ଈଶ୍ୱର ନମସ୍କାର। ସେଇ ନାଟକ ଡାଇଲଗ ତ ପ୍ରାୟ ମୁଁ ମିଡ଼ିଆ, ଟିଭି ସବୁ ମାଧ୍ୟମରେ ଜଣେଇ ସାରିଛି। ଯେତେବେଳେ ଆପଣ କହୁଛନ୍ତି ସେଇ ନାଟକଟା ପୁଣି ଶୁଣିବା ପାଇଁ, ତାହେଲେ ସେଇ ନାଟକରୁ ମୁଁ ପଦେ ବୋଲିକି ଶୁଣେଇ ଦେଉଛି। ଶୁଣି ପାପୁଡ଼ି ଏ ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଏ ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣ ଠାଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ୍ ଭଙ୍ଗାକୁ କ୍ରାଙ୍କ ଭଙ୍ଗା। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ବହୁତ ହି ବଢ଼ିଆ। ଯେମିତିକି ଗୋଟେ କଳାକାର ଲାଇଫରେ ସବୁବେଳେ ଷ୍ଟ୍ରଗଲ୍ ଥାଏ, ଆପଣଙ୍କ ଲାଇଫରେ ସେମିତି କେବେ ଆସେନି? ଯେତେବେଳେ ଆପଣ ଫାର୍ଷ୍ଟ ଫାର୍ଷ୍ଟ ଆପଣ ଅଭିନୟ ଆରମ୍ଭ କରିଥିଲେ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, କ'ଣ କହିବେ ସେ?
କଷ୍ଟ ନ କଲେ କୁଷ୍ଠ ମିଳେନି। 12 ବର୍ଷ କଲେ ସେ ବା ଗୁରୁ କହିବେ କିଛି ଦେବା। ଷ୍ଟ୍ରଗଲ୍ ନାହିଁ ତ ସେ ଜୀବନ କିଛି ମାନେ ନାହିଁ। ଆଉ ଦୁଃଖ ନାହିଁ ସୁଖର ମାନେ ନାହିଁ। ସେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏ ଲାଇନ୍ ଯେତେବେଳେ ଆମେ ଆସିଲୁ ପ୍ରଥମେ ଏତେଟା ଷ୍ଟ୍ରଗଲ୍ ନଥିଲା। ସମସ୍ତେ କେଉଁଠି ମାନେ ସାହାଯ୍ୟ କରୁଥିଲେ, ସମସ୍ତେ ଶିଖେଇ ଦେଉଥିଲେ। ମୁଁ ଯେଉଁ ପାର୍ଟିରେ, ଯେଉଁ ପାର୍ଟି ମାନଙ୍କରେ ରହିକି ଆସିଲି, ସମସ୍ତେ ଭାଇଚାରା ନେଇକି ମୁଁ ଏ ପର୍ଯ୍ୟନ୍ତ ସ୍ୱର୍ଣ୍ଣମହଲ ପାର୍ଟି ପର୍ଯ୍ୟନ୍ତ। ଏଠି ତ ବହୁତ ଭାଇଚାରା, ମାଲିକ ମହୋଦୟ ବଢ଼ିଆ ଲୋକ, ସମସ୍ତେ ବଢ଼ିଆ ଲୋକ। ଟର୍ଚର ଏଠି କିଛି ନାହିଁ। ମୁଁ ଜୀବନରେ କାହିଁ ମୁଁ ଟର୍ଚର କିଛି ଯାହା, କିନ୍ତୁ ଟିକେ ଆମକୁ କଷ୍ଟ ହେଲା ପହିଲି ପହିଲି, ଯେହେତୁ ଆମେ ଯାତ୍ରା ଜଗତକୁ ଆସିଛୁ, ଅନିଦ୍ରାଟା, ବାହାର ପାଣି ପାଣି ପବନ, ଏଇ ଯେଉଁଟା ଟିକେ କଷ୍ଟ ହେଇଥିଲା। ନହେଲେ ଆଉ ଆଭ୍ୟନ୍ତରୀଣ ଯେଉଁ ଯାତ୍ରା ଭିତରେ ନାଟକ ପରିବେଷଣ ପାଇଁ ସେସବୁ କିଛି କଷ୍ଟ ହେଇନଥିଲା।
ଆଚ୍ଛା, ଯେମିତିକି ଆପଣ କହିଲେ କି କିଛି ମାନେ ଏମିତି କଷ୍ଟ ହୋଇନି, କେଉଁ ବୟସରୁ ଆପଣ ଯାତ୍ରାକୁ ଆସିଲେ?
ମୁଁ ଆସିଲି ବୋଧେ 20 ବର୍ଷ, 20 ବର୍ଷ ଥିଲା।
ଆସୁ ଆସୁ ଆପଣଙ୍କୁ କମେଡ଼ି?
ଗାଁ ଡ୍ରାମାରୁ କମେଡ଼ି, ଗାଁ ଡ୍ରାମାରୁ ସପ୍ତମ ଶ୍ରେଣୀରୁ କ୍ଲାସ୍ ପଢ଼ୁଥିଲି ଯେତେବେଳେ, ସେତେବେଳେ ଡ୍ରାମା କରୁଥିଲି। ମୋ ଗୁରୁ ହେଉଛନ୍ତି ପ୍ରଥମ ଗୁରୁ ଗଗନ ବିହାରୀ ଜେନା, ସେ ମହୋଦୟ ମୋତେ ଶିଖେଇଥିଲେ। ତାପରେ ଆମ ସ୍କୁଲ ହାଇସ୍କୁଲରେ ରହିଲେ ଜଣେ ଆର୍ ଏନ୍ ମହାପାତ୍ର, ରମାନାଥ ମହାପାତ୍ର, ତାଙ୍କ ଘର ସିଠାଳ। ସିଏ ଗୋଟେ ବହି ଲେଖିଲେ, ମାନେ ଉଆଁସ ରାତିର ଜହ୍ନ। ସେଇ ନାଟକରେ ସେ ମୋତେ ଗୋଟେ କମେଡ଼ି ଚରିତ୍ର, ଫାଦର କମେଡ଼ି ଦେଇଥିଲେ। ତାପରେ ଯେତେବେଳେ ସେ ଫାଦର କମେଡ଼ି ମୁଁ କରିସାରିଲା ପରେ ଗାଁରେ ସମସ୍ତେ, ମୁଁ ପ୍ରଥମ କରି 1800 ଟଙ୍କା ପ୍ରାଇଜ୍ ପାଇଥିଲି। ଆଉ ସେ ଗାଁରେ ମୋତେ ସମସ୍ତେ କହିଲେ, ଯାତ୍ରା ପାର୍ଟିରେ ତୁ ଚାଲିଯା, ଯାତ୍ରା ପାର୍ଟିରେ ତୁ ଚାଲିଯା। ମୋର ସେଇଦିନ ଇଚ୍ଛା ହେଲା ମୁଁ ଯାତ୍ରା ପାର୍ଟିରେ ଯିବି। ଆମ ଘର ପାଖରେ ପାର୍ବତୀ ଗଣନାଟ୍ୟ ପଡ଼ିଥାଏ, ବୁଦ୍ଧିଆନନା ଯେଉଁ କମେଡ଼ିଆନ୍ ଅଛନ୍ତି। ମୁଁ ରାତିରେ ଗଲି, ସିଏ ଦେଖିଲି ସିଏ ସେଇଠି ଯାଇକି ସେଠି କହିଦେଉଛନ୍ତି, ସେଠି ଯାଇକି ସେଠି କହିଦେଉଛନ୍ତି। ମୁଁ ଦିନରେ ଚାଲିଗଲି, ଯାଇକି ପେଣ୍ଡାଲରେ ମୁଁ ମନେ ମନେ ଯେଉଁ ଡାଇଲଗ ମୋର ଯାହା ଜାଣିଛି, ମୁଁ ତ ଏଠି କହିଦେବି, ସେଠି ଯାଇକି କହିଦେବି, ସେଠି ଯାଇକି କହିଦେବି, ସେଠି ଯାଇକି କହିଦେବି, ଏ ତ ବଢ଼ିଆ ଲୋକ ଅଛି, ମୁଁ ତ କରିପାରିବି, ଆରାମରେ କରିପାରିବି। ଇଏ ସେଇଦିନ ମୋ ମନେ ତ ଏତେ ଆଗ୍ରହ ହେଲା, ମୁଁ ନା ମୁଁ କମେଡ଼ି ପାର୍ଟ କରି ଲୋକଙ୍କୁ ହସେଇବି।
ଆପଣ ଜଣେ କମେଡ଼ିଆନ୍, କେବେ ଭାବିନାହାନ୍ତି ମୁଁ ଜଣେ କଳାକାର ହିସାବରେ ମୋ ଛୁଆ କି ମୋ ପୁଅ ବି ଏମିତି ଆକ୍ଟିଂ କରୁ, ମୁଁ ତାକୁ ମଞ୍ଚ ଉପରେ ଦେଖିବି କି ପରଦା ଉପରେ ଦେଖିବି?
ନା ନା, ସେଇଟା କେହି, ମୋ ବାପା କ'ଣ ଚାହିଁଥିଲେ ମୁଁ ଜଣେ କଳାକାର ହେବି ବୋଲିକି? ଏଇଟା ହେଉଛି ଗାନ୍ଧର୍ବ ବିଦ୍ୟା, ଏଇଟା ଐଶ୍ୱରିକ ଦାନ। ସେଟା ଏ ଦାନ ଯାହା ଉପରେ ପଡ଼ିଥିବ ସେ କେଉଁଠି ରହିପାରେ। କଳା ଗୋଟେ ଏମିତି ଜିନିଷ, ଯାହା ଉପରେ ସେ ପ୍ରଭାବଟା ପଡ଼ିଥିବ ସେ କେଉଁଠି ଚାକିରି ବି କରିପାରିବନି, କେଉଁଠି ରହିପାରିବନି, ସେ କଳାକୁ ହିଁ ଆଦରିନି। ମୁଁ କେମିତି କହିବି ମୋ ପୁଅ କଳାକାର ହେବେ କି ନ ହେବେ, କି ଡାକ୍ତର ହେବେ କି କ'ଣ ହେବେ? ତାଙ୍କ ଭାଗ୍ୟରେ ଯାହା ଥିବ ସେ ସେଇଆ ହେବେ। ଭାଗ୍ୟ ଛଡ଼ା ପଥ ନାହିଁ।
ବିଧାତା ଯତ ଭଲ ପଟି ଲେଖିନ୍ତୁ, କର୍ମାନୁସାରେ ଫଳ। ତେଣୁକରି ସେ କଥା କ'ଣ ଆଗକୁ ମୋ ପୁଅମାନେ କ'ଣ ହେବ ସେ କଥା ମୁଁ କେମିତି କହିବି? ମୁଁ କିନ୍ତୁ ବାପାର କର୍ତ୍ତବ୍ୟ ମୁଁ କରିଚାଲିଛି, ପାଠ ପଢ଼ଉଛି, ସବୁ କରୁଛି। ତେଣୁ ସେ କ'ଣ ହେବେ ଆଗକୁ ସେ କଥା ପ୍ରଭୁ ଜଗନ୍ନାଥଙ୍କୁ ଜଣା।
ଯେମିତିକି ମୁଁ କହିଥିଲି ଟିକେ କଥା ହେବା, ଟିକେ କମେଡ଼ି, ପୁଣି ଦିପଦ କମେଡ଼ି ଆମ ଦର୍ଶକଙ୍କୁ ଶୁଣେ।
ହ୍ୟାଲୋ, କିଏ କହୁଛ? ଆରେ ତୁମେ କିଏ କହୁଛ କହୁନା? ଆଁ, ମୁଁ କେଉଁଠୁ କହୁଛି? ମୁଁ କେଉଁଠୁ କହୁଛି ଶୁଣିବ ଆଜ୍ଞା? ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ୍ ନମ୍ବର 36ରୁ କହୁଛି। ହଁ, କ'ଣ ମୋ ନାଁ ପୁଣି କହିବି? ଆଡ୍ରେସ୍ କହିଲି, ପୁଣି ନାଁ କହିବି ଆଜ୍ଞା। ମୋ ନାଁ ଗଗନ, ବାପା ନା ଛପନ, ଜେଜେ ନା ଗଗନ, ଦାଦା ନା ସୁମନି, ଭାଇ ନା ରଞ୍ଜନୀ, ଶାଳୀ ନା ମାମୁନି, ଶାଶୁ ନା ମାମୁନି, ଗାର୍ଲ ଫ୍ରେଣ୍ଡ ନା ରାଣୀ। ହଁ, ଆଉ କେଉଁଠୁ କହୁଛ? ମାଲୋ, କଟିକି ଆଣି କଟକ ଝିଅ ଘାଣ୍ଟି ଦେବ।
ବହୁତ ଭଲ ଲାଗିଲା। ମୁଁ ତ ଏମିତି ମାନେ ମୁଁ ଶୋକୁ ତ ଏବେଠାରୁ ମାନେ ବହୁତ ସାରା ଏନ୍ଜୟ କଲିଣି। ଯେମିତିକି ଆପଣ ଜଣେ କମେଡ଼ିଆନ୍, କମେଡ଼ିଆନ୍ ହିସାବରେ ଆପଣଙ୍କର ଫେଭରେଟ୍ କମେଡ଼ିଆନ୍ କିଏ?
ମୋର ରବି ଶତପଥୀ। ମୋର ମାନେ ସେ ମୋର ମୋତେ ବି ଶିଖେଇଥିଲେ। ସେ ମୋର ବଡ଼ ଭାଇ। ତାଙ୍କ ପ୍ରେରଣା, ତାଙ୍କ ଶିକ୍ଷାରେ ମୁଁ କିଛି ଶିଖିଛି। ସେ ମୋର ଅତି ଅତି ପସନ୍ଦର କମେଡ଼ିଆନ୍, ଯାହା କୁହନ୍ତି, ଅତି ପସନ୍ଦ ଯାହା କୁହନ୍ତି।
ଆଚ୍ଛା, ଯେମିତିକି ମୁଁ କହିଲି ଆପଣ ଜଣେ ଫେମସ୍ କମେଡ଼ିଆନ୍, ମାନେ ଆପଣଙ୍କୁ ବହୁତ ସାରା, ଯେମିତି ଆପଣ କହିଲେ ମୋତେ ଦର୍ଶକ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଇଁକି ହେୟାର ଷ୍ଟାଇଲ୍ ବି ଚେଞ୍ଜ କରେ। କେବେ ଟିଭି ପରଦା ଉପରୁ ଆପଣଙ୍କୁ ଅଫର୍ ଆସିନି, ଭିକାରୀ ଭାଇ କି ଭିକାରୀ ବାବୁ, ଆପଣ ଆମ ଏଇ ଇଏରେ ଆକ୍ଟିଂ କରିବେ?
ନା, ଆସିଛି, କିନ୍ତୁ ମୁଁ ସେତେବେଳେ ମୋତେ ଯେତେବେଳେ ଆକ୍ଟିଂ କରିବା ପାଇଁ କହିଥିଲେ, ମୋର ସେତେବେଳେ ଆକ୍ସିଡେଣ୍ଟ ଗୋଡ଼ ଭାଙ୍ଗି ଯାଇଥିଲା। ତେଣୁକରି ମୁଁ ମନା କରିଦେଇଥିଲି। ମୁଁ କହିଲି, ମୁଁ ଦେଖନ୍ତୁ, ଆମେ ଯାତ୍ରାପାର୍ଟି ଲୋକ, ଆମେ ସମୟ ଦେଇପାରିବୁନି ଯେ ଆମେ ରାତିରେ ଅନିଦ୍ରା ହଉ, ଆପଣ ଦିନରେ ଆସିକି ଘଣ୍ଟା ଘଣ୍ଟା ଧରି ଠିଆ ହେଇକି ସୁଟିଂ କରିବୁ। ଆଜ୍ଞା, ଆମେ ଆମ ଦ୍ୱାରା ହେଇପାରିବ। ସେମିତି ଯଦି ମୁଁ ଘରେ ଥାଆନ୍ତି କରିଥାନ୍ତି। ସେଥିପାଇଁ ମୁଁ ମନା କଲି, ମୁଁ କହିଲି ପାରିବିନି ଆଜ୍ଞା।
ଆଚ୍ଛା, ଶେଷରେ ଦୁଇପଦ ଦର୍ଶକମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନଙ୍କୁ ଆଉ ମୁଁ କ'ଣ କହିବି? ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ମୋ ପାଖରେ ଆଉ କିଛି କଥା ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ଯାତ୍ରା ଦେଖନ୍ତୁ, ଆମ ଅଭିନୟ ଦେଖନ୍ତୁ, ଆମ ଅଭିନୟ କେମିତି ଲାଗୁଛି ଆପଣ ଆମକୁ ଜଣାନ୍ତୁ। ଆମର କେଉଁଠି ଭୁଲ ହେଉଛି, କ'ଣ ଟ୍ରବୁଲ୍ ରହୁଛି, ସେ କଥା ଆମକୁ ଜଣାନ୍ତୁ। ଆଉ ଯାତ୍ରାକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ଜଗନ୍ନାଥ ପାଖରେ ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଶେଷ ତ ଆମେ ଏମିତି କରିପାରିବାନି କି ଆପଣଙ୍କୁ ମୁଁ ତ ଏମିତି ବି ଛାଡ଼ି ପାରିବିନି, ପୁଣି ବିପଦ ଆପଣଙ୍କ ଠାରୁ ଶୁଣିବୁ ଆମେ କମେଡ଼ି।
ଆଜ୍ଞା, ମୁଁ ହେଲି ଗେଞ୍ଜା ପୁହାଣ। ମୋ କାମ ହେଲା ଗେଞ୍ଜା ଗେଞ୍ଜି। ଏୟାରଟେଲ୍, BSNL, Vodafone, ଯେଉଁ ଯେତେକ ଚାର୍ଜର ଅଛି, ସବୁ ଚାର୍ଜର ମୋରି ପାଖରେ ଅଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡ଼ିବନି। ଦୋକାନ ଏବେ ଆପଣଙ୍କ ପାଖରେ। ବାଇଚାନ୍ସ ଯଦି ଆପଣଙ୍କ ମୋବାଇଲ ଚାର୍ଜ ସରିଗଲା କି ଆପଣଙ୍କର ପାୱାର ବ୍ୟାଙ୍କ ନାହିଁ, ତାହେଲେ ମୁଁ ସେ ଛକରେ ବୁଲୁଛି। ଆପଣ ମୋ ସହିତ ଯୋଗାଯୋଗ କରିବେ, ମୋ ଫୋନ୍ ନମ୍ବର ନେଇଯିବେ, ଆସିବେ, ମୋ ପଛରେ ବୋର୍ଡ଼ ଝୁଲୁଛି, ଆପଣ ଗେଞ୍ଜିବେ, ଟଙ୍କାଟେ ଦେବେ, ଥରେ ଗେଞ୍ଜିଲେ ଟଙ୍କାଟେ। ଆସନ୍ତୁ, ଏ ଅଫର୍ ସୀମିତ ମାତ୍ର ପାଇଁ, ଏ ଅଫର୍ ହାତ ଛଡ଼ା କରନ୍ତୁ ନାହିଁ। ଆସନ୍ତୁ ଆଜ୍ଞା, ମୁଁ ଗେଞ୍ଜା ପୁହାଣ, ଗେଞ୍ଜା ଗେଞ୍ଜିରେ ମାଷ୍ଟର। ଆସନ୍ତୁ, ମୋ ପଛକରେ ବୋର୍ଡ଼ ଝୁଲୁଛି, ଥରେ ଗେଞ୍ଜି ଦିଅନ୍ତୁ, ଟଙ୍କାଟେ ଦିଅନ୍ତୁ, ଫୁଲ୍ ଚାର୍ଜ ହେଇଯିବ।
ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସାରା ଆପଣଙ୍କର ବିଜି ସେଡ୍ୟୁଲ୍ ଭିତରୁ ଆମକୁ ଟାଇମ୍ ଦେଇଥିଲେ ଆଉ ମୋତେ ନିଜେ ବି ଡାକିଥିଲେ ଆପଣ, ମୋତେ ବହୁତ ଭଲ ଲାଗିଥିଲା। ଧନ୍ୟବାଦ, thank you.
Jay Jagannath.
ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏମିତି କିଛି ନୂଆ ନୂଆ କଳାକାରଙ୍କ ସହିତ। ମୁଁ ରହୁଛି, ନମସ୍କାର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.